ମାଡ଼ ମିଳୁଛି।
ଏଇ, ବାହାରି ଯାଅ କହୁଛି, ବାହାରି ଯାଅ। ଆରେ ଯାଅ ଏଠୁ।
ଚାଲିଯିବି ସତିଆ, ହେଲେ।
ଆଲୋ ଆଖି ଲୁହ ନଈ ସୁଅ ମୁଣି ବଳିଗଲା।
ହେଲେ ଆଖି ଲୁହ କେବେ ଶୁଖିବନି ରେ ଚାନ୍ଦ। ଏ ଲୁହ ଆଖି ଟୋପ କେବେ
ଆଲୋ, ମୁଁ ଏଇଥିପାଇଁ ସବୁ କିଛି କଣ ହେଇଗଲା? ଅଥଚ ମୁଁ କିଛି ଜାଣିପାରିଲିନି।
କେମିତି ଜାଣିବୁ? କେମିତି ଜାଣିବୁ ତୁ? ତୁ ତ ମେଘକୁ ଧୋଲ ପକେଇ ଫେରୁଥିଲୁ। ଚାନ୍ଦ, ରାଜା ପୁଅ ଫେରିଲା, ତୁ ଫେରିଲୁ, ମୁଁ କଣ କରିବି? କଣ ହବ ମୋର? କଣ ହବ ମୋର?
ଆଲୋ ତୁ
ନାଇଁ, ମୁଁ ଫେରିବି। ମୁଁ ଚାନ୍ଦ, ତୁ ମୋର ଗୋଟେ କାମ କରିପାରିବୁ? ତୁ ମତେ ଟିକେ ବିଷ ଆଣି ଦେଇପାରିବୁ?
ତୁ ସେମିତି କହନା ଲୋ କଇଁ, ତୁ ସେମିତି କହନା। ତୁ ବଞ୍ଚିବୁ ଲୋ କଇଁ, ତୁ ବଞ୍ଚିବୁ।
ଠିକ ଅଛି, ଯଦି ମୁଁ ବଞ୍ଚିବି ତାହେଲେ ମତେ ଆଣି ସେ ରାଜପୁଅର କଟା ମୁଣ୍ଡ ତୋ ହାତରେ ଦେଇପାରିବୁ? କହ, ଦେଇପାରିବୁ କହ? ଚୁପ୍ ରହିଲୁ କାହିଁକି? କହୁନୁ। ଆରେ ତୁ ସେଇ ଭଦ୍ରିକିଆ ଟୋକା ନା, ଯିଏ ଦିନେ ଆମ ବସ୍ତିରେ ଗୋଟେ ଅଜଣା ଯୁବକ ପଶି ଆମ ବସ୍ତିର ଗୋଟେ ଝିଅର ଓଢ଼ଣୀ ଟାଣି ଦେଇଥିଲା ବୋଲି ତୁ ତା ହାତକୁ କଟୁରୀରେ ହାଣି ଦେଇଥିଲୁ।
ଆଲୋ ଏ କଇଁ, ତୁ ଯୋଉ ଭଦ୍ରିକିଆ ଟୋକାଟାକୁ ଜାଣିଥିଲୁ, ସେଇ ଭଦ୍ରିକିଆ ଟୋକାଟା ଆଜି ସକାଳୁ ସକାଳୁ ମରିଗଲା। ଆଉ ଏବେ ତୋ ଆଗରେ ଯେ ଛିଡା ହେଇଛି, ସିଏ ହଉଛି ରଜା ଘର ଢୋଲିଆ। ତୁ କହ କଇଁ, ଯୋଉ ରଜା ଘର ଭାତ ମୁଁ ଖାଉଛି, କେମିତି ତା ପୁଅର କଟା ମୁଣ୍ଡ ଆଣି ମୁଁ ତୋ ହାତରେ ଧରେଇ ଦେବି? କେମିତି ଧରେଇ ଦେବି ମୁଁ?
ଆଉ ତୋର କିଛି କରିବା ଦରକାର ନାହିଁ। ଏବେ ଯାହା କରିବି ମୁଁ କରିବି। ମୁଁ ଏବେ ଏଇ ମୁହୂର୍ତ୍ତରେ ଥାନାକୁ ଯିବି। ଆଉ ଯୋଉ ଅମୃତ କହୁଛୁ ନା କେମିତି ଫାଶୀ ଖୁଣ୍ଟରେ ଝୁଲିବ, ସେ ବ୍ୟବସ୍ଥା ମୁଁ କରିବି। ଏବେ।
କଇଁ, କଇଁ।
ଗ୍ରହଣ କଲା, ସେ ସ୍ୱାମୀଠୁ କଂସେଇ ପାଲଟି ଗଲା। ସିଏ ହଉଛି ମୋ ପୁନି ବାବୁଆଣୀ। ଆଉ ତାରି ପାଇଁ ଆମେ ବାପ ପୁଅ କେବଳ ତାରି ପାଇଁ ବଞ୍ଚିଛୁ। ଆପଣ ଜାଣିଛନ୍ତି ବାବୁଆଣୀ, ମୋ ପୁନିର ଚାରି ଶବ୍ଦରେ ମୋ ଛୁଆର କାନ୍ଦ ବନ୍ଦ ହେଇଯାଏ। ମୋ ପୁନିର ହାତର ପରଶରେ ମୋ ଛୁଆଟା ଶୋଇପଡ଼େ ବାବୁଆଣୀ, ଶୋଇପଡ଼େ ସେ।
ଓ, ସିଏ ତାହେଲେ ସେ ଛୁଆର ମା। କାରଣ ମାର ସ୍ପର୍ଶ କଣ କେବଳ ଛୁଆ ହିଁ ଅନୁଭବ କରିଥାଏ।
ନାଇଁ ବାବୁଆଣୀ, ପିଲାଟି ବେଳରୁ ମୋ ପୁନି ତାକୁ ପାଳି ଆସିଛି। ଆଜି ଯେମିତି ଆପଣ ତାକୁ ସନ୍ଦେହ କରୁଛନ୍ତି, ଠିକ ସେମିତି ତା ଗେରସ୍ତ ମଧ୍ୟ ଆଜି ତାକୁ ଠିକ ସେମିତି ସନ୍ଦେହ କରୁଛି।
ସିଏ ତ ଖାଲି ସନ୍ଦେହ କରୁଛି। ତା ଜାଗାରେ ଯଦି ମୁଁ
ଦେଖିବ ଗୋଟେ ଦିନ ଆସିବ, ତମେ ମନୋଜ ସହିତ କଥା ହେବା ପାଇଁ କି ଚାହୁଁଥିବ କି ମନୋଜ, ମନୋଜ ଦୁନିଆରେ।
ଆରେ କେମିତି ବୁଝେଇବି? ତମ ବିନା ଏ ଜୀବନଟା ଜୀବନ ନୁହଁ, ଗୋଟେ ଯନ୍ତ୍ରଣାର
ତୋ ଗୋଡ ତଳେ ପଡିଯିବାକୁ। ଏ ଦୁନିଆରେ ନାରୀ ମାନେ ନିଜର ଦେହ ସୁଖ ପାଇଁ, ମାର୍ବଲ ଗାଡିରେ ଚଢିବା ପାଇଁ, ବଡ ବଡ ଘରେ ରହିବା ପାଇଁ ଆରେ ହସି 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 ଅନ୍ୟ କାହାର ଶଯ୍ୟା ସଙ୍ଗିନୀ ହେଇଯାଆନ୍ତି। ହେଲେ ତୁ, ଆରେ ତୁ ଏମିତି ଗୋଟେ ନାରୀ ଯେ ନିଜର ସ୍ୱାମୀର ସୁଖ ପାଇଁ, ନିଜ ପରିବାରର ପରିସ୍ଥିତି ପାଇଁ, ଆଉ କା ଅନ୍ୟ ବଂଶକୁ ରଖିବା ପାଇଁ ତୁ ହସି ହସି ଅନ୍ୟର କାର ଛୁଆକୁ ପେଟ ଧରିଛୁ। ଆରେ ଏ ସତିଆ, ଏଇଟା କଣ ବଡ କଥା ନୁହେଁ ନା ସତିଆ? ଏଇଟା କଣ ବଡ କଥା ନୁହେଁ।
ଏ ଚନ୍ଦ୍ର, ମତେ ଘୃଣା କର, ମୁଁ କିଛି କହିବିନି। ପ୍ଲିଜ ମତେ ମୋ ଛୁଆ ନଷ୍ଟ କରିବା କଥା କେବେ ବି କହିବନି।
ଏ ସତିଆ, ସେ ଛୁଆଟା ମୋ ରକ୍ତ ନହେଲେ କଣ ହେଲା? ଆରେ ତୋ ରକ୍ତର ତ। ଆରେ ତୋ ରକ୍ତ କିଏ, ମୋ ରକ୍ତ କିଏ? ଆମେ ଦୁଇ ଏକ ଲୋ ସତିଆ, ଆମେ ଦୁଇ ଏକ।
ତମର ଏତେ କଥା ମନେ ଅଛି?
ସବୁ ମନେ ଅଛି ସତିଆ, ଗୋଟେ ଗୋଟେ କରି ମୋର ସବୁ କଥା ମନେ ଅଛି।
ଆଉ କଣ ମନେ ଅଛି?
ତୋର ଶୁଣିବାକୁ ଭାରି ଇଚ୍ଛା ହଉଛି ଆଁ?
ଜୀବନ ସାରା ଦୁଃଖ ଦୁଃଖ ଦୁଃଖ, ଆଉ କାନ୍ଦିବିନି ବୋଲି ମୁଁ ରାଣ ବି ଖାଇସାରିଛି। ହେ ଏ ଚନ୍ଦ୍ର, ଚାଲୁନ ଆମେ ଦୁହେଁ ସାଙ୍ଗ ହେଇ ବହୁତ ପଛକୁ ଫେରିଯିବା, ଆଉ ଗୋଟେ ନିରୋଳା ଜାଗାରେ ଆମେ ଦି ଜଣ ମନ ଖୋଲି ହସିବା।
ଏ ସତିଆ, ତୋର ରୋମାଣ୍ଟିକ ହେଇଯାଉଛି ରେ।
ତମେ ଖୁବ ରୋମାଣ୍ଟିକ ନୁହଁ କି? ସେଥିପାଇଁ ତମକୁ କଲେଜରେ ସମସ୍ତେ ହିରୋ ବୋଲି କହୁଥିଲେ, ଆଉ ତମେ ବହୁତ ଦୁଷ୍ଟ ବି ଥିଲ।
ଏ ମୁଁ ଦୁଷ୍ଟ ଥିଲି? ମୁଁ ଦୁଷ୍ଟ ଥିଲି? ଆଉ ତମେ ଯୋଉ ସେ ଆଇସି ପାର୍କ ପଛପଟେ ପଳା, ମୋ ହାତରେ ହାତ ମିଶାଇ, ମୋ ଆଖିରେ ଆଖି ମିଶାଇ ତମେ ଚୁପ୍ କିନା ବସି ପଡ। ମୁଁ ଦୁଷ୍ଟ ଥିଲି? ମୁଁ ଦୁଷ୍ଟ ଥିଲି?
ଆରେ ବାବା, ସେ ଜାଗାଟା ନା ପୁରା ନିରୋଳା ଥିଲା, ଆଉ ତମେ ଗୀତ ଗାଉଥିଲ, ମୁଁ ଶୁଣୁଥିଲି।
ତମେ ଗୀତ ଶୁଣିବା ନାଇଁ? ତମେ ଗୀତ ଶୁଣିବାକୁ? ହଁ।
ହଁ ବାବା। ଏଇ ଆମେ କଲେଜ ଲାଇଫରେ ଯୋଉ ଗୀତଟା ଗାଉଥିଲେ, ଚାଲ ଆମେ ସାଙ୍ଗ ହେଇ ସେ ଗୀତଟା ଗାଇବା।
ସେଇ ଗୀତଟା ଯୋଉଟା ତମେ ଗାଇଥିଲ ଆଉ ମୁଁ ଗାଇଥିଲି, ସେ ଗୀତଟା?
ହଁ ବାବା।
ହଁ।
ଏ ଗାଅ ନା ଚନ୍ଦ୍ର, ପ୍ଲିଜ ଗାଅ।
ସେଇ ଦୀପ ଅଛି, ତୁମେ ନାହ। ଆମ ଏ କାହାଣୀ, ଆମ ଏ କାହାଣୀ ଶୁଣିବା ପାଇଁ ଏବେ ତୁମେ ନାହ, କେବେ ତୁମେ ନାହ।
ତୋ ମୁହଁ ଦେଖା, ଆରେ ଦେଖା ପରା କହୁଛି। ରାଧେ, ତମେ ଆସିଛ? ମୁଁ ଜାଣିଛି ମୋର ଏ ଅବସ୍ଥାରେ କିଏ ଆସୁ କିଏ ନ ଆସୁ, ହେଲେ ମୋ ରାଧେ ମୋ ପାଇଁ ନିଶ୍ଚୟ ଆସିବ। ଜାଣିଛ ରାଧେ, ମୋ ପାଖରେ ଦିଟା ରୁଟି ଅଛି, ଗୋଟେ ତମେ ଖାଇବ ଆଉ ଗୋଟେ ମୁଁ ଖାଇବି।
ନା, ମୁଁ ଖାଇବିନି, ମତେ ଭୋକ ନାହିଁ।
ତମେ ଯଦି ନ ଖାଇବ ତାହେଲେ ମୁଁ କେମିତି ଖାଇବି?
ଓହୋ, କହିଲି ପରା ମୁଁ ଖାଇବିନି।
ଆଚ୍ଛା, ଯଦି ଖାଇବନି ତାହେଲେ ତମେ ଆସିଥିଲ କାହିଁକି?
ମୋର ରାଗିଣୀକୁ ଦେଖିବା ପାଇଁ ଇଚ୍ଛା ହେଲା। ମୋ ପାଖରେ ଖବର ପହଞ୍ଚିଲା ତମେ ମତେ ଦିନ ରାତି ଝୁରି ହଉଛ ଆଉ ମୋ ପାଇଁ ବହୁତ ଦୁଃଖରେ ଅଛ। ତମ ଦୁଃଖ କଥା ଶୁଣି ମୁଁ କେମିତି ଆସିନଥାନ୍ତି କହିଲ? ଏ ରାଗିଣୀ, ଆରେ ଚାଲ, ଆମେ ଏ ରାଜବାସ ବାହାରକୁ ଚାଲିଯିବା।
ବାହାରକୁ ଯିବା? ଏ, ତାହେଲେ ତ ଭାରି ବଢିଆ ହବ। ମୁଁ ତମ ସାଙ୍ଗରେ ବାହାରେ ବୁଲିବି, ତମ ରିକ୍ସାରେ ବସିବି। ରାଧେ,
ହଁ?
ତମ ରିକ୍ସା କାହିଁ? କାହିଁ, ରାଜବାଟୀ ବାହାରେ ତ ନାହିଁ।
ହଁ ଯେ, ହେଲେ ଏ ରାଜବାସକୁ ତ ଅନେକ ଲୋକ ଦେଖୁଛନ୍ତି, ଆମକୁ ଦେଖୁ ଦେଖୁ ଧରି ନେବେ, ତମ ଠାରୁ ମତେ ପୁଣି ଥରେ ଅଲଗା କରିନେବେ। ମୁଁ ତମ ଠାରୁ ଅଲଗା ହବାକୁ ଚାହୁଁନି ରାଗିଣୀ। ଆରେ ମୁଁ ତମ ଠାରୁ ଆଉ ଅଲଗା ହବାକୁ ଚାହୁଁନି।
ତାହେଲେ ଆମେ କଣ କରିବା? ହଁ, ମୁଁ ଗୋଟେ କାମ କରିବି।
କଣ?
ଶୁଣିବ? ମୋ ପଣତ କାନିରେ ତମକୁ ଗଣ୍ଠି ପକେଇଦେବି। ଆଉ ତାପରେ ମୋ ଠାରୁ ତମକୁ ଆଉ କେହି ବି ଛଡେଇ ପାରିବେନି। ତାପରେ ମୁଁ କହିବି, ରାଧେ, ମୋ ପାଖକୁ ଆସ, ଆସ କହୁଛି। ଆରେ।
ଶ୍ରାବଣୀ ମେଘ ଫଗୁଣୀ ରଙ୍ଗ, ଶ୍ରାବଣୀ ମେଘ ଫଗୁଣୀ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ତମେ ଏକୁଟିଆ ପାଠ ପଢିଲ ମୋ ଦେହରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ମତେ ଭାରି ଲାଜ ଲାଗୁଛି।
ଏଠି ତ କେହି ନାହାନ୍ତି, ତୁ ଏକୁଟିଆ ଅଛୁ। କେହି ନାହାନ୍ତି, ହେଲା। ଏଥର ମୁଁ ତୋ ଦେହରେ ହାତ ମାରିବି, ତୋ ଗାଲରେ ହାତ ମାରିବି, ଆଉ ଦେଖିବି ତୋତେ କେମିତି ଲାଜ।
ବୋଉ ମାରିବ,
ଏ ଶିବାନୀ, ତମେ କଥା ଦେଇ ଭୁଲିଗଲ।
ସେ ପୁରା 14 ବର୍ଷ ବନକୁ ଗଲେ। ମୁଁ ମୋ ଭଉଣୀର ବାହାଘର ପାଇଁ ମୁଁ କଣ ମୋ ବାପାଙ୍କର ଗୋଟିଏ ସତ୍ୟ ରକ୍ଷା କରିପାରିବିନି? ବାପା, ସମସ୍ତେ କୁହନ୍ତି ବାପା, ବାପା ମାଙ୍କ ଆଶୀର୍ବାଦ ଥିଲେ ପୁତ୍ର ହୁଏ ଜଗତ ଜିତା। ଏ ବାପା, ମୁଁ ଏଠି ଯିବା ପୂର୍ବରୁ ତମେ କଣ ତମ ପାଦ ଧୂଳି ଟିକେ ଦବନି? ଏ ବାପା, ପିଲାଟି ଦିନରୁ ଆଖି ଦିଟା କେବଳ ତମକୁ ଦେଖିଛି ବାପା। ତମ ଛଡ଼ା ମୁଁ କିଛି ବି ଜାଣିନି, କିଛି ବି ଶିଖିନି ଓ ବାପା। ମୋର ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ହେ ବାପା, ଏ ସମୟଟା ମୋ ଜୀବନରେ କି ଏକ ନୂଆ କାହାଣୀ ସୃଷ୍ଟି କରୁଛି। ନା କାହାକୁ ପଢେଇ ପାରୁଛି, ନା ଏ ମୂର୍ଖ ଉଣ୍ଡାଟା ପଢି ପାରୁଛି। ମୁଁ କାହାକୁ ଦୋଷ ଦେବିନି ବାପା, ମୋ ଭାଗ୍ୟରେ ପରା ସମୟ ଖେଳୁଛି।
ଯେବେ ବି ମୁଁ ତୁମକୁ ଦେଖେ, ଧରିବାକୁ ଚାହେଁ, ତେବେ ମୋ ହାତରେ ଥିବ ତମ ସିନ୍ଦୁର ଫରୁଆ। ବାह ବାହ ରେ ସତିଆ, ବାହ!
ମାନେ?
ଓହୋ, ଡିଷ୍ଟର୍ବ କଲି ନା ବୋଧେ? ସରି ସରି।
ଶୁଣ।
ବହୁତ ଶୁଣିଲି, ଆଉ ଶୁଣିବାକୁ ଏ କାନ ଦୁଇଟା ପ୍ରସ୍ତୁତ ନୁହଁ। ହଁ, ମୁଁ ତତେ ଖୋଜୁଛି, ହେଲେ ତମେ ନାହଁ ତ ମୁଁ ମତେ ଖୋଜୁଛି। କୋଉଠି ଅଛି, କୋଉଠି ଅଛି? ପାଇଲି ପାଇଲି ପାଇଲି। ଏ, କିଛି କହିବ?
କଣ ପାଇଁ ଏଠିକି ଆସିଛ? ଚୁପଚାପ ଚାଲିଯାଅ କହୁଛି।
ଚାଲିଯିବି ସତ୍ୟା, ଏଠାକୁ ମୁଁ ଆଉ କେବେ ବି ଆସିବିନି। କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହିବି।
ଭଲରେ କହୁଛି, ଚାଲିଯାଅ।
କାଲି ରାତିରେ ବାପା ଜ୍ୱରରେ ବାଉଳି ହଉଥିଲେ।
ସେତେବେଳେ ଯାଇ ମୋ ବାପାଙ୍କର ମୁଣ୍ଡ ଆଉଁସି ଦେଲି। ଆଉ ବାପା କହିଲେ, ଆଲୋ ମା, ତୁ କେତେବେଳେ ଆସିଲୁ? ତୁ ମତେ ଛାଡ଼ି କୁଆଡ଼େ ବି ଯିବୁନୁ। ବାପାର ନିଦ ଫଟକର ଭାଙ୍ଗିଗଲା। ବାପା ଉଠି ଯେମିତି ମତେ ଦେଖି କହିଲେ, ଆରେ ତୁ ଏଠୁ ବାହାର, ତୁ ଏଠୁ ବାହାର, ତୁ ଛୁଇଁଲେ ମତେ ବହୁତ ଯନ୍ତ୍ରଣା ପଡୁଛି, ଆଉ ମୋ ବୋଉ ଛୁଇଁଲେ ବହୁତ ଭଲ ଲାଗୁଛି।
କାହିଁକି ଏଠିକି ଆସିଛ? ଚୁପଚାପ ଏଠୁ ଚାଲିଯାଅ କହୁଛି, ତା ନହେଲେ ଦରୱାନ ଡାକି ତମ ଗଳାରେ ଧକ୍କା ଦେଇ ବାହାର କରିଦେବି।
ଦରୱାନ ଡାକିବାଟା ଆବଶ୍ୟକତା ନାହିଁ, କିନ୍ତୁ ସେଇ ମତେ ତମେ ଏକରେ ଏକ ମିଶେଇ ଦୁଇ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ଦୁଷ୍ଟାମି କେହି ବି ହେବେ।
ଏ ରାନୀ, ତୁ ମୋ ସହିତ କଟି ପକେଇଥିଲୁ ପରା, ପୁଣି ମୋ ବଂଶୀ ସ୍ୱର ଶୁଣି ଏମିତି ପାଗଳିଙ୍କ ପରି ଧାଇଁ ଆସିଲୁ କେମିତି?
ସପନ ଭାଇ, ତମ ବଂଶୀ ସ୍ୱର ମତେ ଏକୁଟିଆ କରି ଛିଡେଇ ଦେଲେ। ତମ ବଂଶୀ ସ୍ୱରଟା ଶୁଣି ସାରିଲା ମାତ୍ରେ ମୁଁ ପୁରାପୁରି ପାଗଳି ହେଇଯାଉଛି।
ତା ମାନେ ତୁ କହୁଛୁ ଏ ବଂଶୀ ମୁଁ ଆଉ ବଜେଇବିନି? ତାହେଲେ ଠିକ ଅଛି, ଆଜିଠୁ ଏ ବଂଶୀ ଆଉ ଜମା ବାଜିବନି।
ନାଇଁ ସପନ ଭାଇ, ଏ ବଂଶୀ ହେଉଛି ମୋ ଜୀବନ, ଏ ବଂଶୀ ହେଉଛି ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ବଂଶୀ ମତେ ବଞ୍ଚିବାର ରାହା ଦେଖେଇଛି। ତମେ କୁହ ସପନ ଭାଇ, ଏ ବଂଶୀ ସ୍ୱର ବିନା ମୁଁ କଣ ବଞ୍ଚି ପାରିବି?
ଏଇ ରାନୀ ଏ, ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ତତେ ଦିନେ ନ ଦେଖିଲେ ସାତ ସୁର ମୋ ପାଇଁ ବେସୁରା ହେଇଯାଏ, ସାତ ରଙ୍ଗ ମୋ ପାଇଁ ବେରଙ୍ଗୀ ହେଇଯାଏ, ଆଉ ସେଥିପାଇଁ ମୁଁ ଏ ବଂଶୀ ବଜାଏ।
ତାହେଲେ ନିଅ, ଏଇ ବଂଶୀ ବଜେଇ ମତେ ତମ ପାଇଁ ପାଗଳି ସଜେଇ ଦିଅ। ହେଲେ ସପନ ଭାଇ, ମୋ ଜୀବନର ଅଧା ବାଟରେ ତମେ ମୋ ହାତ ଛାଡ଼ି କେବେ ଚାଲିଯିବନି ତ?
ଏ ଜନ୍ମ କଣ?
କୋଉଠି ଅଛୁ ତୁ? ଶୀଘ୍ର ଆସେ, ଏଇ ଦରପୋଡ଼ା ଜୀବନଟାକୁ ନେଇଯା।
ସେ ମରିବା ନା ତୁ ତୁଣ୍ଡରେ ଧରେ ନା। ତୁ ବଞ୍ଚିବୁ, ତୋ ପିଲାଟା ପାଇଁ ତୁ ବଞ୍ଚିବୁ।
ଏ ବୋଉ, ବିଶ୍ୱାସ ଭରସାର ଦମ୍ଭଟା ମୋର ଭାଙ୍ଗି ଯାଇଥିଲା।
ସୌଭାଗ୍ୟ, ଏ ସୌଭାଗ୍ୟ, ଆରେ କାହିଁକି ବିଶ୍ୱାସର ଦମ୍ଭଟାକୁ ତମେ ହରେଇ ଦଉଛ? ଏ ପ୍ରତୀକ୍ଷା ପରା ତମ ପାଖରେ ଦମ୍ଭ ହେଇ ଛିଡା ହେଇଛି। ଏ ବାବୁ ପ୍ରତୀକ୍ଷା, ମୁଁ ଯେତେ ବୁଝେଇଲେ ବି ଏ ଟୋକାଟା ଜମା ବୁଝୁନି ଲୋ। ଛୁଆଟା ପାଇଁ ମୁଁ ପାଣି ଗରମ କରୁଥିଲି, ଏ ଚଣ୍ଡାଳଟା ଦୌଡ଼ି ଯାଇ ଆତ୍ମହତ୍ୟା କରିବାକୁ ଯାଉଥିଲା। ଏ ସୌଭାଗ୍ୟ, ଏ ମା ଯାହା କହୁଛନ୍ତି ଏ କଥା କଣ ସତ? ଆରେ ତମ ମୋ ଉପରେ ବିଶ୍ୱାସ ଭରସା ରହିଛି, ତମେ ଶେଷରେ ଆତ୍ମହତ୍ୟା କରିବାକୁ ଯାଉଥିଲ।
ପ୍ରତୀକ୍ଷା, ମୋ ମାନସିକ ଦମ୍ଭଟା ଭାଙ୍ଗି ଯାଇଛି। ଏମିତିରେ ମୁଁ ବି ଗୋଟେ ମଲା ମଣିଷ। ମଲା ମଣିଷକୁ ନେଇ କେତେ ଦିନ ତମେ ବଞ୍ଚେଇବ? କଣ ବାବୁ ତୁମର କାମରେ ଆସିବି?
ଆଉ କାହିଁକି ସେମିତି କହୁଛ? କାହିଁକି କହୁଛ ତମେ? ଆରେ ତମେ ପରା ମତେ ଦେଖେଇଛ ସକାଳ ବୃକ୍ଷ। ତମେ ପରା ମତେ ଦେଖେଇଛ।
ଚାଲିଲୁ ରେ, ଆମେ ମା ପୁଅ ଦିଟା ମରିଯିବୁ ରେ।
ବେଣ୍ଟ ପୋଖରୀର ଗପ, ପଦ୍ମ ତୋଳିବାର ସ୍ୱପ୍ନ। ଏ ପଦ୍ମ ଫୁଲଟା ଘୁଞ୍ଚି ଘୁଞ୍ଚି ଯାଉଛି ଲୋ ବୋଉ। ଏ ପ୍ରତୀକ୍ଷା, ପଦ୍ମ ତୋଳିବାର ସ୍ୱପ୍ନଟା, ପଦ୍ମ ତୋଳିବାର ସ୍ୱପ୍ନଟା ସ୍ୱପ୍ନରେ ରହିଯିବନି ତ, ରହିଯିବନି ତ? ମୁଁ ସମ୍ଭାଳି ପାରୁନି ପ୍ରତୀକ୍ଷା, ସମ୍ଭାଳି ପାରୁନି। ମତେ ଭାରି କଷ୍ଟ ହଉଛି। ଏ ପ୍ରତୀକ୍ଷା, ଏ